ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। କେନ୍ତା କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବ। ଏଇଟା ଟାଇମ୍ ହେଇଗଲା ନା ପାଖାପାଖି, ହଁ, 3। ଆର୍ ଆମେ ଯାଉଛୁଁ ନା ଘର୍ ଆଜି। ଆରୁ ଇ ଘର୍କେ ବି ଆର୍ କେବେ ଆସ୍ମୁ ଯେ କିଏ ଜାନି, ଗଲା ମାସେ, 2 ମାସ, 6 ମାସ, ବର୍ଷେ କିଏ ଜାନି। ଆର୍ ଏବେ ଆମେ ଯାଉଛୁଁ। ଚାଲ ଫେର୍ ବାଟର ଜର୍ଣ୍ଣି ଆପଣମାନଙ୍କୁ ଦେଖାମି। ଆରୁ ଆଜି ଇ ଭିଡ଼ିଓର, ଗଲା କାଲିର ଭିଡ଼ିଓର ଏଇଟା ପାର୍ଟ 2 ହେ। ହେ ଗୁଟେ ଦିନର ଭିଡ଼ିଓ ଏକା। ସକାଲେ ଯାଇଥିଲୁ ମନ୍ଦିର ସାଇଡ୍, ଆର୍ ଏବେ ଘର୍ ଯାଉଛୁଁ।
ନାଇଁ, ଲୁଙ୍ଗି ପିନ୍ଧି।
ତ ବାଏ ବାଏ ହେଲେ କହିଦିଅ ମତେ।
Bye bye, bye bye, miss you.
Miss you too.
ଜଲଦି ଆଇବ ଆର୍ ଥରେ।
ତମେ ଆସବ ଆମର ଘରକେ ଆଜି।
ଆମେ ଆମ ଘରେ ରବିବାର ନା ଯିବ, ଖାନା ପିନା ବନେଇବେ, ଖାନା ପିନା ସବୁ ପଳେଇ ଆଇବ। ଆମେ ତମକେ ନେଇ
ଆଉ ଯେଦିନ ଗୁଡ଼ା ଛେଳି କାଟବ, ସେଦିନ ଡାକବ।
ଆରେ ଅଂଶିଆର କୁଣା ବୁରା ଦିନ।
ମୋର୍ ଚ୍ୟାନେଲ୍ କେ ବି ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ଆଉ ମୋର୍ ମୁହଁ କାଣା ଦିଶୁଛି ବହୁତ କରି, ପ୍ଲିଜ୍ ମତେ ନାଇଟିଟେ ପିନ୍ଧି ଇଗ୍ନୋର କରବେ। ଆଉ ମୋର୍ ଚ୍ୟାନେଲ୍ କେ ବି ଟିକେ ସପୋର୍ଟ କରବେ। ହଁ, ଠିକ୍ ଅଛି, ଫେର୍ ବାଏ ବାଏ, ଆଉ ମିସ୍ you.
ଚାଲ ଫେର୍ ଆମେ ଯାଏସୁଁ।
Bye bye.
ଏଇ ଛୁଆମାନେ। ଚାଲ ଛୁଆମାନେ, କିଏ କିଏ ଯିବ ରେ?
ଗାଡ଼ିରେ ତମର ଜାଗା ନାଇଁ।
କିଏ କିଏ ଯିବ? ବେଗରେ ଭରମା। ଚାଲ। ଚାଲ। ଏ ଶୁଭମ, ଯିବୁ? ଯିବୁ? ଏ ଜିମି ବୋଲଛେ। ସେ ତ ଜିମି ବୋଲଛେ।
ଯା ଯିବୁ ଯା, ଆଉ ଦିନ ଆଇବୁ, ହାଁ? ଇ ତତେ ନାଇଁ ନିଏ ରେ ମା ମୁଇଁ।
ଚାଲ, ବାଏ ବାଏ।
ଯା।
ଚାଲ। ଆସବ ଲେକିନ୍ ଦେଖ। ଭଲ୍ ଦିନ।
ଭୋଜି କରି ଫିକ୍ସ କରବା, ଭୋଜି କରି।
ଝରିଆଲ ହେଲେ ଯିମା, ପଥରା ଡ୍ୟାମ୍ ଥି ଖାଲି ଦେମେନ୍ ତ ଯିମା। ନି। କାନ୍ଦୁଛେ, ଚାଲ। ହଁ, ଚାଲ, ଧର, ଚାଲ। ଏ, ନାଇଁ ଛାଡ଼। ଚାଲ, ଚାଲ, ହେ ଯିବା ଲାଗି କାନ୍ଦୁଛେ ଦେଖନୁ। ହଁ, ପଇସା ଆସିଲେ ବି ଆସବ, ନାଇଁ ଆସିଲେ ବି ଆସବ ନା। ଭଲ୍ ଦିନ ଗୁଟେ ଫିକ୍ସ କର୍ମା, ଯିମା ନେ। ସନ୍ଧ୍ୟା ଟାଇମ୍ରେ ତମେ ଆସବ, ସକାଲୁ ଯିମା ଭୁଜି କରି, ଆର ଦିନ ସକାଲେ ଭାଗି ଆସବ। 3 ଦିନ ତ। 3 ଦିନ। ହେ କି ନି?
3 ଘଣ୍ଟା ରଖିଦେବା।
ଚାଲ, ଚାଲ, ସେ ଯିମା।
ବାଏ କରିଦେ, ବାଏ।
Bye bye.
ମାମାକେ ବାଏ କରିଦେ।
Bye bye. କାନ୍ଦୁଛେ। ଆର୍ ଆସ୍ମା ନା, ଅଂଶିକା ଛାଡ଼ି ନାଇଁ ଦଉନା ଆରୁ। ଅଂଶିକାକେ ଆନି ଆସ୍ମା, ଆମେ ବି ଆସ୍ମା, ତମ ଘର ସବୁଦିନ ରହିମୁ ନା।
ତମେ ଆମକେ ତମର ରନ୍ଧା କ୍ୱାର୍ଟର ଦେଇଦେବ ନା, ଆମେ ତମେ ସେ କ୍ୱାର୍ଟର ରହିବ ଆରୁ।
ହଏ। ଟାଟା। ଏଇଟା ଆମେ ଯାଉଛୁଁ ଓଭର ବ୍ରିଜ ଉପରେ, ଆର୍ ଓଭର ବ୍ରିଜରୁ ଦେଖ ବିଲ୍ଡିଂ ମାନେ କେତେ, ମାନେ ନାହେଲେ ବି କେତେ କେତେ ଉପରେ ଅଛି ବାବୁ। ଦେଖ ପୁରା କେତନି କେତେ ଉପରେ ଅଛି। ଏଇଟା ଆମେ ଓଭର ବ୍ରିଜ ଦେଖ, ଗଛ ଟିପି, ଲୋକ ଗଛ ଟିପି ଛିଆ ହେବା ହେତ୍କି ଉପରେ ଯାଉଛୁଁ ଓଭର ବ୍ରିଜ। ପୁରା କେତନି କେତେ ଟାଇମ୍ ଲାଗିଥିଲା ଏଇଟା ବନବା ଲାଗି। ଦେଖ ପୁରା କେତେ ସୁନ୍ଦର ଦେଖାଯାଉଛି ଯେ ସହର ପୁରା। ରାତି ବେଳେ ଟିମ୍ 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 ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି। ଆର୍ ସେଟା ରେଲ୍ ଫାଟକ ଦିଶୁଛି କି କେନ୍ତା ଯେ, ମତେ ତ ଦିଶୁଛି, ଭିଡିଓରେ ଦିଶୁଛି କି କେନ୍ତା ଯେ। ଦେଖ ପୁରା ଟିଟଲାଗଡ଼ ଟାଉନ ବେଲେ ଇ ଲଗେ ଯଦି ଅଟକିମା ବେଲେ କିନି, ଏବେ ଏକା ଯଦି ଅଟକିମା ଟିକେ ଭଲ୍ କରି। ସେଟା ହଉଛି, ସେଟା ଯେନ୍ ପାହାଡ଼ ଦିଶୁଛି, ସେଟା ହଉଛି କୁମୁଡ଼ା ପାହାଡ଼, ଯେନ୍ତିକି ଶିବ ମନ୍ଦିର ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରଲି। ଦେଖ, ବଗ୍ ମାନେ କେତେ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନି। ଏନ ଆମେ ଟିକେ ଅଟକିଲୁ ଏବେ। ଆଉ ଏନୁ ପୁରା ଟାଉନ କେତେ ବଢ଼ିଆ ଦେଖାଯାଉଛି, ଦେଖ। ଦେଖ। ସେଟା ଯେନ୍ ଲାଲ ଦେଖାଯାଉଛେ, ସେଟା ହଉଛି ଘଣ୍ଟାଶନି ମନ୍ଦିର। ଇଟା ହଉଛେ ଘଣ୍ଟାଶନି ମନ୍ଦିର, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଭଲ୍ କରି ଆଜି ଆସିକରି ଦେଖେଇ ବି ନାଇଁ ପାରଲି। ଏତେ ଦିନ ରହିଲି, 2-3 ଦିନ। ଆର୍ 2-3 ଦିନରେ ଟିଟଲାଗଡ଼ କାଣା ସହର ହେଲେ ଦେଖିପାରମି, ହେଟା କହ କିନି। 2-3 ଦିନରେ କିଛି ନାଇଁ ହେଇପାରେ ଆର୍ କିଛି ଦେଖେଇ ବି ନାଇଁ ହେଇପାରେ। ଗୁଟେ ହପ୍ତା କି ମାସ 15 ଦିନ ତ ଗ୍ୟାରେଣ୍ଟି ରହେଲେ ଯେ ପୁରା ଟିଟଲାଗଡ଼ର ସବୁ ଜିନିଷ୍, ମନ୍ଦିର, ଟାଉନ୍, ଓଭରବ୍ରିଜ୍ ଯେତେ ଅଛି ସବୁ ଦେଖି ହେବା। ତ ଦେଖମା, ଯଦି ଟାଇମ୍ ହେବା ବେଲେ କିନି ମୁଇଁ ଆସ୍ମି ନିଶ୍ଚୟ ଆର୍ ଦେଖାମି ଆପଣମାନଙ୍କୁ ବି। ତ ଟିକେ ଏବେ ଝଲକ ଓଭରବ୍ରିଜ୍ ଉପରୁ ଦେଖି ପକାଲେ ଟିକେ ଖୁସ୍ ଲାଗ୍ବା। ତ ଦେଖ, ପୁରା କେତେ ଦୂର ପତେ ଯାଇଛି ଓଭରବ୍ରିଜ୍। ଏଟା ପୁରା 7-8 ବର୍ଷ ଲାଗିଯାଇଥିଲା ବନବା ଲାଗି। ତ ଚାଲ ଫେର୍ ଆମେ ଫଟୋ ଦିଟା କ୍ଲିକ୍ କରସୁଁ, ତାପରେ ଆମେ ଯିମା ଘର୍। ବାଟରେ କଥା ହେଇ ହେଇ ଯିମା, ଚାଲ। ଦେଖ, ମଶାନ ପଦା ଦେଖ, କେତେ ସୁନ୍ଦର କରି ବନା ହେଇଛେ। ଦେଖ, ପୁରା ମାନେ ଘର୍ ହେନ୍ତା ଲୋକ୍ ନାଇଁ ବନା ହେଇନା। ହେଟା ସେ ପୋଷ୍ଟମର୍ଟମ କରସନ୍ ହେନ ବାଗି ଲାଗ୍ସି, ଲେକିନ୍ ହେନ ହିଟର ଅଛି ବି ବୋଲସନ୍, ହେନ୍ତା ବୋଲି ଶୁନିଛେ। ହେଁ? ହଁ, ଝାପାବାର ମସିନ୍ ବି ଅଛି। ଇଆଡ଼େ ଏଟା ପେନ୍ ମାରୁଛି କେଁ? ଏଇଟା। ଗୁଟେ ଜାଗାତି ପେନ୍ ମାରୁଛେ, ବାକି ସବୁଆଡ଼େ ଛିଟା ବାଜୁଛେ ଟିକେ ଟିକେ। ତ ଆମେ ଇଟା ବାଲ୍ ବ୍ୟାଙ୍କ ଆସି ଯାଇଥିଲୁ ନା, ଆରୁ ବର୍ଷା ହଉଥିଲା ଟିକେ ଟିକେ, ଭୁରି ଟିକେ ଟିକେ ଗୁଟେ ଗୁଟେ ଥିପୁଥିଲା କିନି, ତ ଖୁବ୍ ବର୍ଷା ହେବା ବୋଲି ପୁରା ସ୍ପିଡ଼ରେ ଭାଗି ଆସୁଥିନୁ। ଆରୁ ଫେର୍ ସିନ୍ଧେକେଲାରେ ବି ନନୀର୍ ଲାଗି ଡ୍ରେସ୍ କିଣବାର୍ ଥିଲା, ତ ସେଥିର୍ଲାଗି ପୁରା ସ୍ପିଡ଼ରେ ଆସୁଥିଲୁ। ଦେଖିପାରୁଥିବେ କେତେ ସ୍ପିଡ଼ରେ ପୁରା। ଆରୁ ପାଖେ ଆଖେ କିନି ଏଟା ଖାଲି ଜଙ୍ଗଲ ଟାଇପ୍ର ଅଛି। ଆରୁ ସେ ଶାଗୁନ୍ ଗଛ୍ ବେଲେ ଜାନସନ୍ କେଁ, ଶାଗୁନ୍ ଗଛ୍ ମାନେ ଥିଲା, ତ ମତେ ଲାଗଲା ଟିକେ ସୁଟ୍ କରିଦେସି, ଟିକେ ଭଲ୍ ଲାଗ୍ବା ବୋଲିକରି। ତ ପାଏନ୍ ବର୍ଷା ଯେତେ ପ୍ରକାରେ ହଉଥିଲା କିନି, ଯେନ୍ ସାଇଡ଼୍ ବେଲେ ଯେନ୍ ସାଇଡ଼୍ କି ଆମର୍ ସାଇଡ଼୍, ଯେନ୍ ଲିଆଡ଼୍ ସାଇଡ଼୍, ତ ସେଟା ଦେଖିକରି କିନି ଆମେ ଖୁବ୍ ଜୋର୍ସେ ବର୍ଷା ଆସୁଛେ ବୋଲିକରି ଡରିକରି ଜଲ୍ଦି ଜଲ୍ଦି ଭାଗି ଆସ୍ନୁ। ଆର୍ ଦେଖ, ପୁରା ପାହାଡ଼ ଗୁଟେ କେତେ ସୁନ୍ଦର ଦେଖାଯାଉଛେ ନି, ପୁରା ରାସ୍ତା ମଝିରେ ଠିଆ ହେଇଛେ ବାଗି ଦେଖାଯାଉଛେ। ତ ଆମେ ସିନ୍ଧେକେଲା ଆସ୍ଲୁ। ସିନ୍ଧେକେଲା ଇଟା ପହଞ୍ଚି ଗଲୁ। ତାପରେ ମୁଇଁ ଯିମି ଭିତରକେ। ଆରୁ ଇଟା ହଉଛେ ସେ ଅମିତ କ୍ଲଥ୍ ଷ୍ଟୋର୍, ଯେନୁ ମୁଇଁ ସବୁଦିନ ଆନ୍ସି ଡ୍ରେସ୍। ଆରୁ ଇଟା ଏବେ କିନି ଆଗ ଗୁଟେ କ୍ୱାର୍ଟର ଥିଲା, ଆର୍ ଏବେ ପୁରା କେତେନି କେତେ ବଡ଼୍ ଆର୍ କେତେନି କେତେ ସୁନ୍ଦର। ଆର୍ ସବୁ ଜାଗାରେ ଦେଖିପାରୁଥିବେ, ପୁରା ହର୍ ଏକ ଜାଗାରେ ଗୁଟେ ଗୁଟେ ଫ୍ୟାନ୍ ଲାଗିଛେ। ଆରୁ ଇଟା ଆମେ ସେନ କାଉଣ୍ଟରରେ କହିଲୁ ଯେ ଆମକୁ ଡ୍ରେସ୍ ଦରକାର ଅଛେ ଆରୁ ବଡ଼୍ ଲୋକର୍ ଡ୍ରେସ୍ ଦରକାର ଅଛେ ବୋଲି। ତ ସେ କହିଲେ, ଚାଲ ଭିତରକେ ଚାଲ ବୋଇଲେ। ଆର୍ ଆଘେ କିନି କାଉଣ୍ଟର ଯେତେ ଅଛି କିନି ହେତେ ଏଖା ଜାଗା ଥିଲା। ତ ସେ ଏବେ ପୁରା ଇମ୍ପ୍ରୁଭ୍ କଲେ ନା, ଆରୁ ସେ ଦୁକାନ ପୁରା କେତେନି କେତେ ବଡ଼୍, ଆର୍ ସବୁଥିର୍ ଲାଗି ଅଲଗା ଅଲଗା ସେଣ୍ଟର ଅଛି, ଆପଣମାନେ ବି ଆସିପାରବେ। ଆର୍ ଭଲ୍ ଭଲ୍ ଜିନିଷ୍ ଭଲ୍ ରେଟ୍ରେ ମିଲ୍ସି। ମତେ ତ କିଫାୟତି ଲାଗ୍ସି, ଆପଣମାନଙ୍କୁ କିଫାୟତି ଲାଗ୍ବା କି ନାଇଁ ଯେ ମୁଇଁ କହି ନି ପାରେ, ହେଲେ ମତେ ଖୁବ୍ ଶସ୍ତା ଲାଗ୍ସି। ଆରୁ ଇନର୍ ଡ୍ରେସ୍ ପତର୍ ମତେ ଭଲ୍ ଲାଗ୍ସି, ସେଥିର୍ ଲାଗି ମୁଇଁ ଇନକେ ଆଏସି ସବୁଥର। ମୋର୍ ସବୁ ପ୍ରାୟ ସବୁ ଶାଢ଼ୀ ଡ୍ରେସ୍ ଇନୁ ନେଲାଟା ଏଖା ଜାନି ବି ଥିବେ, ଆରୁ ମୁଇଁ ଆଗରୁ ଭିଡ଼ିଓରେ ବି କହିଛେଁ। ତ ଇନ ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ଲୋକର୍ ଫ୍ରକ୍ କେତେ ସୁନ୍ଦର ସୁନ୍ଦରଟା ଅଛି। ମୁଇଁ ତ ନୂଆଖାଇ ବେଲକେ ଫେର୍ ଯିମି କିନି ଅଂଶିକା ଲାଗି ଫ୍ରକ୍ କେତେଟା ଆନିଦେମି। ଆରୁ ଇନ ଦର୍ପଣଟେ ବି କେତେ ସୁନ୍ଦରଟା ଅଛି। ଆର୍ ଦେଖିପାରୁଥିବେ, ମୁଇଁ ମୋବାଇଲକେ କେନ୍ତା ଧରିକରି ଭିଡ଼ିଓ ସୁଟ୍ କରିଛେ, ମାନେ ମୋବାଇଲକେ ଧରବାର୍ ଦରକାର ନି ପଡ଼େ, ହାତେ ଯେନ୍ ପାଖେ ଧରିଦେଲେ ବି ମୋର୍ ସୁଟ୍ ହେଇଯାଏସି ଭିଡ଼ିଓ। ଆର୍ ମତେ ଗୁଟେ ସେନ ଲଜିକ୍ ଜଣା ଅଛେ, ତ ହେଥିର୍ ଲାଗି କିନି ମୋବାଇଲକେ ହାତେ ଧରିଥିସି ଆର୍ ଆପେ ଆପେ ଭିଡ଼ିଓ ସୁଟ୍ ହଉଥିସି। ଆର୍ ମତେ କ୍ୟାମେରାକେ ଉପର କରି କରି କେବେ ଭିଡ଼ିଓ କରବାର୍ ଜରୁରତ ନାଇଁ ପଡ଼େ। ଆରୁ ଲୋକମାନେ ପଚରାସନ୍ ବି ଯେ କେନ୍ତା ତୁଇ ଭିଡ଼ିଓ କରି ପକାସୁ, ମୋବାଇଲକେ ତ ହାତେ ଧରିଥିସୁ, କେତେବେଲେ ଭିଡ଼ିଓ କରସୁ ବୋଲିକରି। ହେଲେ ମୋର୍ ଗୁଟେ ସେଟା ଲଜିକ୍, ମୋବାଇଲକେ ଯେନ୍ତା ମୁଇଁ ଧରି ଦେଇଥିସି ଯେ ପୁରା ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ମୁଇଁ ଯେତେ ଜାଗା ଦେଖୁଥିସି କିନି, ସେ ମୋବାଇଲରେ ବି ସେତେ ଜାଗା ଦିଶୁଥିସି। ମୋବାଇଲକେ ମତେ ଗୁଟେ ହାତେ ଧରିକରି ଫେର୍ ସୁଟ୍ କରବାର୍, ପ୍ରପରଲି ସୁଟ୍ କରବାର୍ ନାଇଁ ପଡ଼େ। ତ ଇନ ଡ୍ରେସ୍ ବାହାର କଲେ ଆରୁ ମୁଇଁ କହିଲି 1200 କି 1000 1200 ଭିତରେ ଦେଖାବେ ବୋଲିକରି। ତ ସେ ହଁ କହିଲେ ଆର୍ 1000 1200 ଭିତରେ ଏଖା ଦେଖାଲେ, ମିଛ୍ କାଏଁ ଯେ କହେମି। ବେଲେ ଆମର୍ ନନୀର୍ ଚଏସ୍, ସେମାନେ ଯେତେ ପଇସା ଯେତେ ଆମାଉଣ୍ଟ ଭିତରେ ଘିନ୍ମି ବୋଲିକରି କହିଥିଲେ, ଯେତେ ଆମାଉଣ୍ଟ ଦେଇଥିଲେ ସେତେ ଭିତରେ ଏକା ଦେଖାଲି ମୁଇଁ। ତ ଦେଖ ଦେଖା ବୋଲି କହିଲି। ତ ଏଇଟା ଫାର୍ଷ୍ଟ ଡ୍ରେସ୍। ଏଇଟା ହେତ୍କି ଟିକେ ମତେ ଖାସ୍ ନାଇଁ ଲାଗଲା, ମତେ ଖାଲି କଲର୍ ଟିକେ ଭଲ୍ ଲାଗଲା, ବାକି କିଛି ଖାସ୍ ନାଇଁ ଲାଗଲା। ଆରୁ ଇଟା ଗୋଟେ ସେକେଣ୍ଡ ଡ୍ରେସ୍।
ଯେନ୍ଟା ଗ୍ରୀନ୍ କଲର୍ର। ଇଟା ମତେ ବହୁତ ପସନ୍ଦ ଥିଲା, ହେଲେ ଜ୍ୟାକେଟ୍ ଟାଇପ୍ର ବି ଥିଲା, ହେଲେ ଆମର୍ ନନୀକେ ପସନ୍ଦ ନାଇଁ ଆସ୍ଲା। ତାରପରେ ଗୁଟେ ଦେଖାଲେ ପିଙ୍କ କଲର୍ର, ଯେନ୍ଟାକି ଗାଜର କଲର୍ ଆର୍ ଟିକେ ସାଇନିଂ କଲର୍, ମାନେ ଟିକେ ଟିକେ ଅରେଞ୍ଜ ଦିଶବା, ଟିକେ ଟିକେ ଗୁଲାପି ଦିଶବା, ଟିକେ ଟିକେ ପିଙ୍କ ଦିଶବା, ଏନ୍ତା ଟାଇପ୍ର। ତାପରେ ଇଟା ଗୁଟେ ଫେର୍ ସେ ଡିଜାଇନରେ ଫେର୍ ଅଲଗା କଲର୍, ମାନେ ସ୍କାଏ କଲର୍ ଦେଖାଲେ, ସ୍କାଏ କହେସନ୍ ବ୍ଲୁ କହେସନ୍ ଯେ। ଆର୍ ଇ ଡ୍ରେସ୍ଟି ମତେ ପସନ୍ଦ ଥିଲା, ଟିକେ କଟନ୍ ଟାଇପ୍ର ଥିଲା କି ଇ ଡ୍ରେସ୍ ମତେ ବେଶୀ ପସନ୍ଦ ଥିଲା। ହେଲେ ଆମର୍ ନନୀ ଯେନ୍ ମୋର୍ ଝିଆରୀ, ସେଟାକେ ପସନ୍ଦ, ସେମାନଙ୍କୁ ପସନ୍ଦ ନାଇଁ ଥିଲା। ତ ଦେଖିପାରୁଥିବେ କେନ୍ତା ଦେଖାଯାଉଛେ ମୁଇଁ ଯେ। ତ ଯାହାର ଯେନ୍ତା ପସନ୍ଦ, ଯିଏ ଯେନ୍ତା ପିନ୍ଧବାର୍ ଲାଗି ଚାହିଁଲେ ହେନ୍ତା। ତ ମୁଇଁ ଦେବକେ କହିଲି ଯେ ଇ ଡ୍ରେସ୍ଟା ମୁଇଁ ନେମି ବୋଲି, ତ ସେ ବୁଝି ନାଇଁ ପାରଲେ। ହଁ, ଯେନ୍ଟା ଭଲ୍ ଲାଗୁଛେ ଧର ବୋଇଲେ। ତ ମୁଇଁ କିଣବାର୍ ଲାଗି ଥୋଡ଼ି ନା ଯାଇଥିନି। ତ ଇ ଡ୍ରେସ୍ଟା ପିଙ୍କ କଲର୍ ପ୍ୟାକିଂ ହେଇଗଲା। ଆମେ ଚାଲନୁ କାଉଣ୍ଟର ନିକେ ବିଲ୍ ପେ କରବା ଲାଗି। ଆର୍ କେତନି କେତେ ବଡ଼, ଏବେ ପୁରା କେତନି କେତେ ସୁବିଧା ହେଇଗଲା ନା ବେଶୀ। ଆଗେ କିନି ଗୁଟେ ଜଣେ ଲୋକ ଆସିଲେ କାଉଣ୍ଟର ପୁରା ଭର୍ତ୍ତି ହେଇଯାଉଥିଲା, ଯେନ୍ ଦୁକାନ ପୁରା ଭର୍ତ୍ତି ହେଇଯାଉଥିଲା। ଏବେ ତ 50 ଲୋକ ଆସିଲେ ବି ଆରାମସେ କିଣି କରି ଯାଇପାରବେ। ତ ମୁଇଁ ଭାବଲି ଚାଲ ଦୁକାନ ଟିକେ ବି କିନ୍ଦରେ ଦେସି। ଆର୍ କେତେ ସୁନ୍ଦର ଦେଖାଯାଉଛେ ସେଟା ବି। ଆପଣମାନେ ଯଦି ଚାହିଁବେ କି ନିଜ ସିନ୍ଧେକେଲାରେ ଅଛି। କେନ୍ ପାଖେ ଅଛି ହୋ? ବସଷ୍ଟାଣ୍ଡ ପାଖେ ନା? ହଁ, ଥାନା ପାଖେ ଅଛି। ହଁ, ଥାନା ସାମ୍ନାରେ ଅଛି। ଆପଣମାନେ ବି ଆସିକରି ଦେଖିପାରବେ, ନେଇପାରବେ, ମୋର୍ ନାଁ ବି କହିପାରବେ ସେମାନଙ୍କ ଭିଡ଼ିଓରେ ଦେଖିକରି ଆସ୍ନୁ ବୋଲିକରି। ତ ମତେ ବି ଭଲ୍ ଲାଗ୍ବା। ଆରୁ ଇଟା ସବୁ ଛୁଆମାନଙ୍କରଟା ଥିଲା। ତ ଇ ବେଲେ ଛୁଆ କାଉଣ୍ଟର ଅଲଗା, ଜେଣ୍ଟସ୍ କାଉଣ୍ଟର ଅଲଗା, ଓମେନ୍ ମାନଙ୍କର ଟିକେ ଅଲଗା, ଶାଢ଼ୀ କାଉଣ୍ଟର ଅଲଗା। ଆର୍ ଇ ଡ୍ରେସ୍ ଟିକେ କେତେ ସୁନ୍ଦର ଦେଖାଯାଉଥିଲା ନି, ହେଥିର୍ଲାଗି ମୁଇଁ ଟିକେ ସୁଟ୍ କରି ପକାନି। ଆରୁ ଦେବକେ କହିଲି ଯେ ପର୍ଦା ଗୁଟେ ନେମା କେଁ, ଆମର୍ ଘରେ ଲଗାମା ବୋଲି। ତ ଇଟା କେତେ ସୁନ୍ଦର ସୁନ୍ଦର ପର୍ଦା ମାନେ ଅଛି କିନି ମୁଇଁ ଦେଖିଲି। ତ ପର୍ଦା ଗୁଟେ ନେମା ଯିମା କେଁ ବୋଲିକରି କହିନି। ତ ସେ କହିଲେ ଆମର୍ ଘରେ କେନ ସୁନ୍ଦର ଦେଖାଯାଉଛି ଯେ ଏନ୍ତା ପର୍ଦା ଲଗାମୁ, ଟିକେ ଭଲ୍ ଦିଶୁ, ତାପରେ ଯେ ଲଗାମୁ ବୋଲି କହିଲେ। ତ ମୁଇଁ ବି ହଁ କନି। ଆକ୍ଚୁଆଲି ଆମର୍ ଘରେ କେତେ କେନ ସୁନ୍ଦର ଦିଶୁଛେ, ଦୁଇଟା କ୍ୱାର୍ଟର ଅଛି ସେନ, ଫିର୍ ଇଟ୍ କେତେ ବଡ଼ ବଡ଼ ଫାଙ୍କା ଅଛି। ଇନ ସେନ ସେନ କେଚରା ଏନ୍ତା ଘର ସଜାଲେ କାଣା ଭଲ୍ ଲାଗ୍ବା? ତ ଇଟା ଆମେ ଆସ୍ନୁ କାଉଣ୍ଟର। ଆର୍ ଆଗେ ଦେଖି ପାରୁଥିବେ କେତେ ଛୋଟିଆ ସାକୁର ଜାଗା ଗୋଟେ ଥିଲା। ତ ଇନ ଏଖା ଆଗେ ଜାଣା ବି ହଉଥିଲା। ତ ଏବେ ବଡ଼ କଲେଜ ସୁବିଧା ବେଶୀ ହଉଛେ। ତ ମୁଇଁ ଇନ କହିଲି ବେଡ଼ସିଟ୍ ଗୁଟେ ଦରକାର ମତେ ବୋଲି। ତ ବେଡ଼ସିଟ୍ଟା ତ ଉଛାଲେ ଦେଖିବେ ଏଖା କେନ୍ତା ଦେଖାଯାଉଛି ଯେ। ବେଡ଼ସିଟ୍ଟା ମତେ ପଡ଼ିଥିଲା 250 ଟଙ୍କା। ମତେ ଭଲ୍ ରେଟ୍ ଲେଖା ଲାଗ୍ଲା। 7 ବର୍ଷ ମୁଇଁ ବାହାରିଲେ 7 ବର୍ଷ ବେଲେ 10 ବର୍ଷ ଆଗୁ କିନି ମୋର୍ ବାପା 300 ଟଙ୍କା ଦେଇକରି ଆଣିଥିଲେ ଏନ୍ତା କଟନ୍ର ବେଡ଼ସିଟ୍। ସେଟା ଟିକେ ଧୁସ୍ମା କଲର୍ ଥିଲା ଆରୁ ମୋରଟା ଟିକେ ଭଲ୍ ଟିକେ ଦାଗାଲ କଲର୍ ଅଛେ। ତ ଇଟା ପାଏନ୍ ମାରୁଥିଲା ନା ଯେନ୍ ଆମର୍ ଡଙ୍ଗର ସାଇଡ଼୍, ଯେନ୍ ଆମର୍ ଗାଁ ସାଇଡ଼୍ ଗୁଜିଆ ଡଙ୍ଗରରେ। ତ ଆମେ ଏଇଟା ବ୍ରିଜ୍ରେ ଫଲ୍ ଟିକେ ଘିନ୍ନୁ, ମାନେ ଫ୍ରୁଟ୍ ଟିକେ ଘିନ୍ନୁ। ଆର୍ ଏଇଟା ବ୍ରିଜ୍ ସିନ୍ଧେକେଲାର ଯେନ୍ ବ୍ରିଜ୍ ସେନ ପାର୍ ହଉଛୁ। ତାର୍ ପରେ ଆମେ କେ ପହଞ୍ଚେଇ ଦେଲା ଆମର୍ ବର୍ଷା। କେତନି କେତେ ବର୍ଷା ମାରଲା ଯେ କିନି ଠିକ୍ ଚାନ୍ଦ ତରା ପାର୍ ହେଇଛୁଁ ଆର୍ ଯେନ୍ତା ବର୍ଷା ଛେଞ୍ଚି ଦେଲା। ଆମେ ଏଇଟା ଗୋଟେ ପୋଲ୍ ଭିତରେ ନୁକିଛୁଁ, ଜାଣିଛନ୍, ଯେନ୍ ପୁଲିଆରେ ପୋଲ୍ ଥିସି, ସେଠି ପାଏନ୍ ନେଇ ଯାଏସି, ସେ ପୋଲ୍ ଭିତରେ ଏଇଟା ନୁକିଥିନୁ। ଯେନ୍ତା ଟିକେ ପାଏନ୍ ଟିକେ କମ୍ଲା କିନି, ଟିକେ କମ୍ଲାକେ ପୁରା ଥୁରଥୁରି ଥୁରଥୁରି ପୁରା ଭିଜି ଯାଇଥିନୁ। ହେ ଭିତରେ ଥିନୁ ବି ଛିଚା ବାଜି ବାଜି ପୁରା ଭିଜି ଯାଇଥିନୁ। ଆମେ ପୁରା ଚାରି ମାଇ ପିଲା ଥୁରଥୁରି ଥୁରଥୁରି କରି ଆସୁଥିନୁ। ଆରୁ ଦେଖିପାରବେ ବି କେତେ ନି କେତେ ପୁରା ପାଏନ୍ ମାରିଛେ, ରୋଡ଼ ପୁରା ଭର୍ତ୍ତି ଭର୍ତ୍ତି। ତ ଏନ୍ତା କରି ପାଏନ୍ ମାରିଛେ, ହେଲେ ଆମର୍ ଯେନ୍ ଲିଆଡ଼୍ ଆଡ଼ୁ ଯେନ୍ ମାନେ ଲିଆଡ଼୍ ସାଇଡ଼୍ରୁ, ଗୁଜିଆ ଡଙ୍ଗର ସାଇଡ଼୍ରୁ ଯେନ୍ ପାଏନ୍ଟା ସିଆଡ଼େ ଗଲାନି କି ଆମର୍ ଲିଆଡ଼୍ରେ ହେତେ ପାଏନ୍ ନି ମାରି, ହେଲେ ହେନ କେତେ ନି କେତେ ପାଏନ୍ ମାରିଛେ। ଆର୍ ଟିକେ ଆଗ୍କେ ଗଲା ପରେ କିନି ଠିକ୍ ହାଫ୍ କିଲୋମିଟର ଯାଇଛୁଁ, ପୁରା ପୁରି ସୁଖା, ମାନେ ବୁନ୍ଦେ ବି ପାଏନ୍ ନି ମାରି।
ହେନ ଦେଖ କେତନି କେତେ ପାଏନ୍ ମାରଲା। ଆର୍ ଇନ ଦେଖ ଜଗିଥିଲା।
ଭାବ, ଆମକେ ଏଖା ଜଗିଥିଲା ସେ ପାଏନ୍, ସେ ବର୍ଷା।
ପୁରା ଭିଜି ଗଲୁ।
ଆରୁ ଆମେ ହାଫ୍ କିଲୋମିଟର ଯଦି ଅଧିକା ଭାଗି ଆସିତୁ, ଆମକେ ବର୍ଷା ପହଞ୍ଚି ନି ପାଇଥିତା ଆର୍ ଆମେ ନାଇଁ ଭିଜିଥିତୁ। ପୁରା ଦେଖିପାରୁଥିବେ, ପୁରା ସୁଖା, ଗୁଟେ ବୁନ୍ଦା ବି ପାଏନ୍ ନାଇଁ ମାରବାର୍ ହାଫ୍ କିଲୋମିଟର ଆଗ୍କେ। ତ ଏଇଟା ସୁଖା ସୁଖା ଆସିଗନୁ। ତାପରେ କିନି ଯେନ୍ତା ଆମେ ମାହାଲିଙ୍ଗ ପହଞ୍ଚିଛୁଁ, ମାହାଲିଙ୍ଗ ପହଞ୍ଚିଛୁଁ କି ଫେର୍ ପାଏନ୍ ଷ୍ଟାର୍ଟ ହେଇଗଲା ପୁରା। ଦେଖ, ଫେର୍ କଲା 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 ଫେର୍ ବାଦଲ କରିଛେ। ତ ଦେବ କହିଲେ ଜଲ୍ଦି ଜଲ୍ଦି ପଲାମା, ବାଇକ୍ ମୁଇଁ ସ୍ପିଡ଼ କରୁଛେଁ, ଟିକେ ଧରି ଧୁରା କରି ଛୁଆମାନକେ ବସିଥ ବୋଲି। ତ ସ୍ପିଡ଼ରେ ଭାଗି ଆସବାଟା ଭାଗି ଆସ୍ନୁ। ଯେନ୍ତା ଆମେ ମାହାଲିଙ୍ଗ ପହଞ୍ଚିନୁ କିନି ସେନ୍ତା ଫେର୍ ଛେଞ୍ଚି ଦେଲା ପାଏନ୍। ତ ମାହାଲିଙ୍ଗରୁ ଫେର୍ କାଣା ଟିକେ ନାଇଁ ଆନଲେ ଘରେ କାଣା ବନେଇ କରି ଖାଇବ କହ? ଆସିଲା ପରେ ଆମକେ କିନି 3 ବଜାରୁ ବାହାରିନୁ, 7:30 ବାଜିଗଲା। ତ ଇନ ଦେଖ, ମାହାଲିଙ୍ଗରେ ଇଟା ଆମେ ବଇଛୁଁ, ପାଏନ୍ ପୁରା ଝିପ୍ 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 ମାରୁଛେ। ହୋଟେଲ ଗୁଟେରେ ଟିକେ ବଇଛୁଁ ଆରୁ ଇଟା ଦେବ ସିଙ୍ଗଡ଼ା ଖାଉଥିଲେ।
ତ ଆଜି ମୁଇଁ ପୁରା ଭଏସ୍ ଓଭର୍ କଣ୍ଟିନ୍ୟୁ ଦଉଛେଁ, ମାନେ ମୁଇଁ ଭଏସ୍ରେ କଥା ହେଇ ହେଇ କରି ଭିଡ଼ିଓ କରିଥିନି, ହେଲେ ଭଏସ୍ ଓଭର୍ ଦଉଛେଁ ବୋଲିକି ସବୁ ଭଏସ୍ ଓଭର୍ ପୁରା ଦେଇ ଦଉଛେଁ ନା। ତ ଇନ ଆଜି ମୋର୍ ଭିଡ଼ିଓଟା ଶେଷ କନି। ମୁଇଁ ଆସିଲା ପରେ ଲାଇଟ୍ ନାଇଁ ଥାଇ, ତ କିଛି ଭିଡ଼ିଓ ନାଇଁ କରି।